ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଛାରଖାର। ହିମାଚଳରେ 24 ଘଣ୍ଟା ମଧ୍ୟରେ 29 ଜଣଙ୍କର ମୃତ୍ୟୁ। ଡେରାଡୁନରେ ଭୁଶୁଡ଼ି ପଡ଼ିଲା ଡିଫେନ୍ସ କଲେଜର ବିଲ୍ଡିଂ। ସବୁଠି ଉଦ୍ଧାର କାର୍ଯ୍ୟ ଜୋରଦାର। ରାତି ପାହିଲେ ଦେଶ ପାଳନ କରିବା ପାଇଁ ଯାଉଛି 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ସମେତ ଦିଲ୍ଲୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ, ଯାନବାହନ କଡ଼ାକଡ଼ି ଯାଞ୍ଚ। ସୀମାର ଚେନାବ ନଦୀରେ ବିଏସ୍ଏଫ୍ ମହିଳା ୱିଙ୍ଗର ପାଟ୍ରୋଲିଂ। ଏପଟେ ଜାତୀୟ ପତାକା ରଙ୍ଗରେ ଆଲୋକିତ ହେଲା ଜମ୍ମୁ କାଶ୍ମୀରର ଗଣପତ ବ୍ରିଜ୍। ହର ଘର ତ୍ରିରଙ୍ଗା ଅଭିଯାନ, ଘରେ ପତାକା ଉଡ଼ାଇଲେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତା। ରାଉରକେଲା ସିଆରପିଏଫ୍ ଯବାନଙ୍କର ବାଇକ୍ ରାଲି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପାଇଲା ନୂଆ ରୂପ। ତେଜସ୍ ରେକ୍ ସହିତ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଗଡ଼ିବା ନେଇ କଲେ ଘୋଷଣା। ରାଉରକେଲାରୁ ଭୁବନେଶ୍ୱରକୁ ଚାଲିବ ଟ୍ରେନ୍। ଏବଂ ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋର ଅଭିଯାନ। ଆଦିତ୍ୟ L1 launch କରିବାକୁ ଯୋଜନା। ପ୍ରଥମ ଚିତ୍ର ଜାରି କଲା ଇସ୍ରୋ। ଅଗଷ୍ଟ ଶେଷ ସପ୍ତାହରେ ଲଞ୍ଚିଂ କରିବାକୁ ଯୋଜନା।